ବୈପାରିଗୁଡ଼ା ଅଞ୍ଚଳରେ ଜଣେ କନିଷ୍ଠ ଯନ୍ତ୍ରୀ ଖୁଲମଖୁଲା ଲାଞ୍ଚ ମାଗୁଥିବା ଏକ ଭିଡିଓ ଭାଇରାଲ ହେବାରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଲାଞ୍ଚ ଦେବା ନେବା ପାଇଁ ବିଭିନ୍ନ ପ୍ରକାର ଉପାୟ ରଖିଥିଲେ ମଧ୍ୟ ଜଣେ କନିଷ୍ଠ ଯନ୍ତ୍ରୀ ମନରେଗା କାମର ବିଲ୍ କରିଦେବା ପାଇଁ ଖୋଲମଖୋଲା ଲାଞ୍ଚ ମାଗିଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁସାରେ, ମାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଷାପଦର ଗ୍ରାମର ମନରେଗା ଯୋଜନାର ଖେଳପଡ଼ିଆ କାର୍ଯ୍ୟ କରୁଥିବା ସୂଚନା ରହିଛି। ସେହି ଖେଳପଡ଼ିଆ କାମର ବିଲ୍ କରିଦେବା ପାଇଁ ମାଠପଡ଼ା ଗ୍ରାମ ପଞ୍ଚାୟତର ବିଭାଗୀୟ ଯନ୍ତ୍ରୀ 10,000 ଟଙ୍କା ଲାଞ୍ଚ ମାଗୁଥିବା ଏକ ଭିଡିଓ ବୈପାରିଗୁଡ଼ା ବ୍ଲକରେ ଭାଇରାଲ ହେବାରେ ଲାଗିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଏକ ଠିକାଦାରଙ୍କୁ ବିଲ୍ ପାସ୍ କରିଦେବା ପାଇଁ 10,000 ଟଙ୍କା ଦେବା ପାଇଁ କହିଥିଲେ। କିନ୍ତୁ ଠିକାଦାର କନିଷ୍ଠ ଯନ୍ତ୍ରୀକୁ 5,000 ଟଙ୍କା ଦେଇଥିଲେ। ଏହି ଟଙ୍କା ଦେବା ନେବାର ଏକ ଭିଡିଓ ଏବେ ଭାଇରାଲ ହେବା ସହ ଭିଡିଓରେ ଯନ୍ତ୍ରୀ ଜଣକ ଏତେ କମ୍ ପଇସା କ'ଣ ଦେଉଛୁ, ଆଉ 1000 2000 ଦେଲେ କ'ଣ ହେବ, କାଲି ପାଇଁ ଆଉ 5000 ରଖ ବୋଲି କହୁଥିବା ଶୁଣିବାକୁ ମିଳୁଛି। ତେବେ କାମ ପାଇଁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କର ସମ୍ପୃକ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।